ପାଖେଇ ଆସିଲାଣି ଗଣେଶ ପୂଜା। ମୂର୍ତ୍ତି ନିର୍ମାଣରେ ନିମଗ୍ନ ମୂର୍ତ୍ତି କାରିଗର। ଗଜାନନଙ୍କ ପୂଜା ପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ଆସ୍କା। ବିଭିନ୍ନ ମଣ୍ଡପରେ ଚାଲିଛି ପ୍ରଭୁ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଶିଳ୍ପୀମାନେ ନଡ଼ା, ସୁତୁଲି, ବାଉଁଶ, କାଦୁଅ ସହ ବିଭିନ୍ନ ରଙ୍ଗକୁ ବ୍ୟବହାର କରି ତିଆରି କରୁଛନ୍ତି ଭଳିକି ଭଳି ଗଣେଶ ମୂର୍ତ୍ତି। ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ଦେଉଳି ଗାଁର ଭାଗ୍ୟଧର ବେହେରା ଭଳିକି ଭଳି ମୂର୍ତ୍ତି ତିଆରି କରୁଛନ୍ତି।
ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଆସ୍କା। ମୂର୍ତ୍ତି ନିର୍ମାଣରେ ନିମଗ୍ନ ମୂର୍ତ୍ତି କାରିଗର। ବିଭିନ୍ନ ମଣ୍ଡପରେ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗିଛନ୍ତି କଲିକତା, କଟକ ଓ ସ୍ଥାନୀୟ ଅଞ୍ଚଳର କାରିଗର। ନଡ଼ା ଭିଡ଼ାଠାରୁ ଆରମ୍ଭ କରି କାଦୁଅ ଚକଟା, ମୂର୍ତ୍ତି ଗଢ଼ା ଓ ମୂର୍ତ୍ତିର ଅଳଙ୍କାର ଆଭୂଷଣ ତିଆରି କରିବା ସହ ମୂର୍ତ୍ତିରେ ରଙ୍ଗ ଦେବା ପାଇଁ ନିୟୋଜିତ ହୋଇଛନ୍ତି ଅନେକ ଶିଳ୍ପୀ। ମୂର୍ତ୍ତି ନିର୍ମାଣ ସରିଲେ ବିଭିନ୍ନ ପୂଜା ମଣ୍ଡପକୁ ଯିବ ଏହି ସବୁ ମୂର୍ତ୍ତି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମାଟି ମୂର୍ତ୍ତିର ଚାହିଦା କମିଛି। ଆଗ ପରି ଭଲ କାଦୁଅ ଓ ନଡ଼ା ମଧ୍ୟ ବଜାରରେ ସହଜରେ ମିଳୁନି। ମାଟି ତିଆରି ମୂର୍ତ୍ତିଠୁ କମ୍ ଦାମରେ ପ୍ଲାଷ୍ଟର ପ୍ୟାରିସ୍ ତିଆରି ମୂର୍ତ୍ତି ବଜାରରେ ମିଳୁଛି। ଫଳରେ ଲୋକମାନେ ମାଟି ତିଆରି ମୂର୍ତ୍ତିକୁ ଅଧିକ ଦାମ ଦେଇ କିଣିବାରେ କୁଣ୍ଠା ପ୍ରକାଶ କରୁଛନ୍ତି।
ଗଣେଶ ପୂଜା ପାଇଁ ପ୍ରାୟ ଅଧା କାମ ସରିଲାଣି, ଆଉ ଯାହା ଅଛି ହାଲକା ହାଲକା କାମ ଅଛି। ପ୍ରାୟ 40-50 ଖଣ୍ଡ ମୂର୍ତ୍ତି କରୁଛୁ। ଅର୍ଡର ଅଧା ଆସେ, ଅଧା ନିଜେ ହିସାବରେ କରୁଛୁ ବିକ୍ରି ପାଇଁ।
ମୁଁ ଏବେ 6-7 ଜଣ ଆସିକି ମୂର୍ତ୍ତି ତିଆରି କରୁଛି। ମୁଁ 4-5 ମାସ। ଚାହିଦା ଆଗରୁ ଭଲ ଥିଲା, ଏବେ ପ୍ଲାଷ୍ଟର ପ୍ୟାରିସର ମୂର୍ତ୍ତି ଆସିକି ମନ୍ଦା ହେଇଗଲା। ଏବେ ଆଗେ ଅପେକ୍ଷା ମୁଁ ଆଗେ 100 ମୂର୍ତ୍ତି କରିଥିଲି, ଏବେ 40-50ଟା ମୂର୍ତ୍ତି କରୁଛି। ଆଗକୁ କମିଗଲେ ମୁଁ ନିଜ ଆସିକି ଯେତେଟା ପାରି ତିଆରି କରିବାକୁ ପଡ଼ିବ ଲେବର ନା ଧରିକି। ରାତ୍ରି 12ଟା 1ଟା ଅବଧି କାମ କରୁଛି, ବହୁତ ପରିଶ୍ରମ ହେଉଛି।
ଆଜ୍ଞା, ମୁଁ ଏଠି 25-30 ବର୍ଷ ହେଲା କାମ କରିଆସୁଛି ଆସ୍କାରେ। ପ୍ରତିବର୍ଷ ଚାହିଁ ଏ ବର୍ଷ ଭାରି ଟେନସନ୍ କାମ କରିବା ପାଇଁ, ଜିନିଷ ଠିକରେ ମିଳୁନି। ନଡ଼ା ରେଟ୍, ମାଟି ରେଟ୍, ବାଉଁଶ ମିଳୁନି, ପଟା ମିଳୁନି, ଏମିତି ବହୁତ ହଇରାଣରେ ଯୋଗାଡ଼ କରି କାମ କରୁଛୁ। ତାପରେ ବି ମାଟି କାମର ଯାହା ପରିଶ୍ରମିକ ମୂଲ୍ୟ ମିଳୁନି, ତା ଏଠି ପ୍ଲାଷ୍ଟର ମୂର୍ତ୍ତି ଯେଉଁ ଆସିକି ସେ ମାଟି କାମ ପୁରା ଡାଉନ୍ କରିଦେଉଛି।
ସେପଟେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଦେଉଳି ଗାଁର ଭାଗ୍ୟଧର ବେହେରା ଭଳିକି ଭଳି ମୂର୍ତ୍ତି ତିଆରି କରୁଛନ୍ତି। ଗଣେଶ ପୂଜା ଆଉ ଅଳ୍ପ ଦିନ ଥିବାବେଳେ ଜୋରଦାର ଚାଲିଛି ମୂର୍ତ୍ତି ତିଆରି କାମ। ନଡ଼ା ବାନ୍ଧିବାଠୁ ଆରମ୍ଭ କରି ମାଟି ଚକଟିବା, ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏଠାରୁ ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ସହ ଜିଲ୍ଲା ବାହାରକୁ ମଧ୍ୟ ମୂର୍ତ୍ତି ବିକ୍ରି କରାଯାଉଛି। ଚଳିତ ବର୍ଷ ମୂର୍ତ୍ତିକୁ ନେଇ ଭଲ ବ୍ୟବସାୟ ପାଇଁ କାରିଗରମାନେ ଲକ୍ଷ୍ୟ ରଖୁଛନ୍ତି।
ମୋର ଡିମାଣ୍ଡ ଏଇଥିପାଇଁ ରହୁଛି, ଆମେ ଭଲ ଜିନିଷ ଲଗାଉ, ଭଲ ଜିନିଷ ଲଗାଉ ଠାକୁରଙ୍କ ଦେହରେ, ସେଥିପାଇଁ ବହୁତ ଲୋକ ପସନ୍ଦ କରୁଛନ୍ତି। ଆଉ ରେଟ୍ 1000ଠୁ ଆରମ୍ଭ କରିକି 5000, 10,000, 15,000 ପର୍ଯ୍ୟନ୍ତ ରେଟ୍, ଡିଜାଇନ୍ ନେଇକି ପଇସା। ଧର ଆପଣ ଚାହୁଁଛନ୍ତି କି ବଡ଼ ବଡ଼ ଭଲ ଡିଜାଇନ୍ କରିବା ପାଇଁ, ସେ ଟିକେ ରେଟ୍ ରହିବ। ଆଉ ରଖିଛି ଭଲ ବେପାର ହେବ ବୋଲି। ଆଉ
ଏଠି କ'ଣ ଟିକେ ମୂର୍ତ୍ତିରେ ଗଢ଼ଣ ସୁନ୍ଦର ରହୁଛି, ଶସ୍ତାରେ ଦିଆଯାଉଛି। କାରିଗର ତ ବହୁତ ସଂଖ୍ୟା, କାରିଗର ସଂଖ୍ୟା ବଢ଼ିଗଲାଣି ନା, ତେଣୁକରି କାମ ଭଲ ଦରକାର, ପଇସା କମ୍ ଦରକାର। ଆଜିକାଲି ମାର୍କେଟରେ ସେ ଚାଲିଛି। ପାଖାପାଖି ଆମେ 5-6 ଜଣ ପରିବାର ପୋଷୁଛୁ ଏଇ ମୂର୍ତ୍ତି ପାଟଣ, ମୂର୍ତ୍ତି କାମ କରିକି। ବର୍ଷ ସାରା ତ ମୂର୍ତ୍ତି କାମ ରହୁଛି, ଲାଗି ରହିଯାଉଛି।
ଭାଲୁକୁଣି, ଗଣେଶ, ବିଶ୍ୱକର୍ମା ସବୁକିଛି ହେଉଛି, ବିଭିନ୍ନ ପ୍ରକାର ହେଉଛି, ମାଟି କାମ ଚାଲିଛି। ଆଉ ବହୁତ ସବୁ ଗାଁରୁ ଜାଣିଛନ୍ତି ଏଠି ହେଉଛି ବୋଲି ଆସୁଛନ୍ତି ନେବାକୁ ଏମିତି। ଆଉ ଏଠି ଶସ୍ତା ବି ହେଉଛି, ସୁନ୍ଦରତା ହେଉଛି।
ତେବେ ବଜାରରେ ଦିନକୁ ଦିନ ପ୍ଲାଷ୍ଟର ପ୍ୟାରିସ୍ ତିଆରି ମୂର୍ତ୍ତିର ଚାହିଦା ବଢ଼ୁଥିବା ବେଳେ ହାତ ତିଆରି ମୂର୍ତ୍ତିର ଚାହିଦା କମୁଛି। ସେଥିପାଇଁ ମୂର୍ତ୍ତି କାରିଗରମାନେ ଆଗ ଅପେକ୍ଷା ମୂର୍ତ୍ତି ତିଆରି କରିବାରେ ପଛଘୁଞ୍ଚା ଦେଉଛନ୍ତି। ଆସ୍କାରୁ ଶିବରାମ ସିଅ ଏବଂ ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।